ଏକ୍ସକ୍ୟୁଜ୍ ମି।
କ'ଣ ହେଲା?
ତମ ଘର ଦ୍ୱାର ନାହିଁ?
ଏ କଥା ପଚାରିବାର ମାନେ?
ନାଇଁ, ମାନେ ନିଜ ଘର ଛାଡ଼ିକି ଆଉ କାହା ଘର କଥା ଭିତରେ ଏତେ ମୁଣ୍ଡ ପୁରେଇବା, ଆକ୍ଚୁଆଲି ମୋତେ ଏଗୁଡ଼ା ସବୁ ଜମାରୁ ବି ଭଲ ଲାଗେନି।
ହଁ ଦିଗ୍ବିଜୟ, ତମର ଏ କଥାର ଜବାବ ମୁଁ ଦେଇପାରିଥାନ୍ତି, କିନ୍ତୁ ଗୋଟେ ସୁନ୍ଦର ସମ୍ପର୍କକୁ ମୁଁ ଗୋଟେ ମିନିଟ୍ରେ ଭାଙ୍ଗିଦେବାକୁ ଚାହେଁନି। କିନ୍ତୁ ଆଉ ଗୋଟେ କଥା, ମୋତେ ଯେଉଁଟା ଭଲ ଲାଗେ ନା, ସେଇଟା ତମେ ଜାଣିବାକୁ ଚାହିଁବନି?
କହିପାର।
ଅନ୍ୟ କାହାର ସ୍ୱାମୀକୁ କେହି ଜବରଦସ୍ତି ଅକ୍ତିଆର କରିବା ଯାହା, ନର୍କର କୀଟ ହବା ଠିକ୍ ସେଇଆ।
ଓହୋ, ତମେ ତାହେଲେ ଅପରାଜିତା କଥା କହୁଛ। ନାଇଁ, ମାନେ କାରଣ ଏଇଆ କି ମୁଁ ସୋହିନୀର ଯେତେବେଳେ ସ୍ୱାମୀ ଆଉ ସିଏ ମୋ ଉପରେ ଅକ୍ତିଆର କରିବାକୁ ଚେଷ୍ଟା କରୁଛି।
ନାଇଁ ନାଇଁ ଦିଗ୍ବିଜୟ, ମୁଁ ଅପରାଜିତାଙ୍କ କଥା କହୁନି, ମୁଁ ସୋହିନୀ କଥା କହୁଛି। ପ୍ରକୃତରେ ଇଏ ତମର ସ୍ତ୍ରୀ ନୁହଁ, ଇଏ ତମକୁ ଅକ୍ତିଆର କରିବାକୁ ଚାହୁଁଛି। ହଁ, ଏବେ ଆର ମୁଁ ପୁରା ଅତୀତ ମାନେ ପୁରା କାରନାମା ତମକୁ କହିପାରନ୍ତି, କିନ୍ତୁ କହିକି ବା ଲାଭ କ'ଣ? ତମେ ତ ମୋ କଥା ବିଶ୍ୱାସ କରିବନି ନା।
ମୋତେ ଅପରାଜିତା ବିଷୟରେ କେବେ ବି କିଛି କହିବନି ବରୁଣ, କାହିଁକିନା ଅପରାଜିତା ହେଉଛି ସେଇ ଝିଅ ଯିଏ ମୋତେ ବଞ୍ଚି ଥାଉ ଥାଉ ଟ୍ରେନ୍ ଲାଇନ୍ ଉପରେ ମରିବା ପାଇଁ ଛାଡ଼ି ଦେଇ ଆସିଥିଲା। ମୋତେ ମାରିବାକୁ ଟ୍ରାଏ କରୁଛି, ମୋ ଘର ଲୋକଙ୍କୁ ମେଣ୍ଟାଲି ଡିଷ୍ଟର୍ବ କରୁଛି। ଯାହା ବି ହେଇଯାଉ, ମୁଁ ଏମିତି ଗୋଟେ ଲୋକକୁ କେବେ ବି ଆକ୍ସେପ୍ଟ କରିବିନି।
ଛାଡ଼, ଅବୁଝା ରଜାକୁ ବୁଝେଇକି କିଛି ବି ଲାଭ ନାହିଁ। ତମ ପାଇଁ ଏଠି ବେକାରଟାରେ ସମୟ ନଷ୍ଟ କରିବା ଅପେକ୍ଷା ଯାଇକି ଜାଗର ପୂଜାର ଆରେଞ୍ଜମେଣ୍ଟ କରିବା ବହୁତ ଭଲ ହବ।
ଜାଗର ପୂଜା?
ହଁ, ତମେ ତ ଏବେ ଅସୁରଙ୍କ କଥା ଚିନ୍ତା କରୁଛ ନା, ଈଶ୍ୱରଙ୍କ କଥା କାହିଁ ଚିନ୍ତା କରିବ? ଜାଗର ପୂଜା ମାନେ ଭଗବାନ ଶିବଙ୍କର ପୂଜା।
ସିଏ ଭଗବାନ ଶିବଙ୍କ ପୂଜା କରିବାକୁ ଯାଉଛି ଯେତେବେଳେ, ତାକୁ ଡିଷ୍ଟର୍ବ କରିବାଟା ଠିକ୍ କଥା ନୁହେଁ। ମୁଁ ବି ଭଗବାନ ଶିବଙ୍କୁ ବହୁତ ଭଲ ପାଏ। ମୋତେ ଲାଗେ ବୋଧେ ତାଙ୍କ ସହିତ ବୋଧେ କୋଉ ନା କୋଉ ଜନ୍ମର ମୋର ଗୋଟେ କିଛି ନା କିଛି ଗୋଟେ ତ ସମ୍ପର୍କ ଅଛି। ଜାଗର ପୂଜାଟା ସରୁ, ମୁଁ ବରୁଣ କଥା ବୁଝିବି।
ତମେ ଅପରାଜିତାକୁ ଏ ଘରୁ ବାହାର କର କି ନ କର, ତମେ ଭଗବାନ ଶିବଙ୍କର ଭକ୍ତ ହୁଅ କି ନ ହୁଅ, ଥରେ ବଡ଼ ବାପା ଯାହା ଚାହୁଁଛନ୍ତି ସେଇଆ ଯଦି ହେଇଯାଏ, ତାହେଲେ ଅପରାଜିତା ଆପେ ଆପେ ଶେଷ ହେଇଯିବ।
ମୂର୍ଖ ସୋହିନୀ, ତୁ ବୋଧେ ଜାଣିନୁ, ଥରେ ଯିଏ ଭଗବାନଙ୍କୁ ଧରେ ଭଗବାନ ତାର ରକ୍ଷା କରନ୍ତି। ବିନାଶ ହବ ତ କେବଳ ତମମାନଙ୍କର, ଅପରାଜିତାର ନୁହଁ। ସମୟକୁ ଅପେକ୍ଷା କର।
ରହ ବେ। ନାଇଁ ମାନେ କଥା କ'ଣ କି
ସେ କି କଥା, କି କଥା, କି କଥା କୁହ? କିଛି ଗୋଟେ ଖେଳ କରିବାକୁ ଆସିଥିଲ ବୋଧେ ପୂଜା ଘରକୁ। ଆଉ ବୁଝିଲ ଭାଇ, ପ୍ରବଳ ଦୋଷ ତମର। ଆଉ ଯଦି ଆସିଲଣି ଚାଲ, ଆସୁନ।
ଆରେ କି କଥା, ଛାଡ଼ ମତେ। ଆଗେ ଜବରଦସ୍ତି ନା କ'ଣ? ମୋର ଯିବା ପାଇଁ ଇଚ୍ଛା ନାହିଁ। ଆସ ଆସ ଆସ, ବେକାରିଆ ଲୋକ କୋଉଠି।
ବୁଝିଲୁ ବରୁଣ, ମତେ ଲାଗୁଛି ଭାଇ କିଛି ନା କିଛି ଗୋଟେ ଭୁଲ କରିବା ପାଇଁ ପୂଜା ଘରକୁ ଆସିଥିଲେ।
ରାଇଟ୍ ଅଙ୍କଲ, ମତେ ବି ପୁରା ସେଇଆ ଫିଲ୍ ହେଉଛି। କାଲି ଏମାନେ ପୂଜାରେ କିଛି କରିବା ଚକ୍କରରେ ଅଛନ୍ତି, ନହେଲେ ଆଳି ଆଣ୍ଟି ସମସ୍ତଙ୍କ ସାମ୍ନାରେ ଏମିତି ଓପନ୍ ଚ୍ୟାଲେଞ୍ଜ କରିନଥାନ୍ତେ।
ଆଚ୍ଛା ବରୁଣ, ତତେ କ'ଣ ଲାଗୁଛି ସେମାନେ କ'ଣଟା କରିପାରିବେ?
ସେମାନେ କ'ଣ କରିବେ ସେ କଥା ତ ମୁଁ ଜାଣିନି ଅଙ୍କଲ, କିନ୍ତୁ ଅସୁରମାନେ ଈଶ୍ୱରଙ୍କ କ୍ଷତି କରିବା ଏତେ ସହଜ କଥା ନୁହେଁ। ତଥାପି କାଲି ଯାଏ ଅପେକ୍ଷା କରିବା, ଦେଖାଯାଉ କ'ଣ ହେଉଛି।
ବ୍ରୋ, ବ୍ରୋ, ଆପଣ ସିଓର ତ ଏଇ ଜାଗାରେ ବିଛୁଆତି ଗଛ ଅଛି ବୋଲି?
ଆରେ ମୁଁ 100% ସିଓର ଏଇ ଜାଗାରେ କୋଉଠି ଗୋଟେ ବିଛୁଆତି ଗଛ ଅଛି, କିନ୍ତୁ ପାଉନାହିଁ। ଖୋଜିଲେ ମିଳିବ ରେ। ଖୋଜ ଖୋଜ ଖୋଜ। ଆ ଆ ଆ।
ମାଇ ଡେଭିଲ।
ଓହୋ, ଦେଖିକି ଆ, ଦେଖିକି ଆ। ବାରମ୍ବାର ମନା କରୁଛି ଚଷମା ପିନ୍ଧନା, ଚଷମା ପିନ୍ଧନା, ଚଷମା ପିନ୍ଧିକି ଆସୁଛୁ, ଦେଖାଉନି। ଜଲ୍ଦି ଆ।
ଆରେ ବ୍ରୋ, ବିଛୁଆତି ଗୁଡାକ ସବୁ ଉଡେଇ ନା। ବ୍ରୋ, ହେ ବୋଉ, ବୋଉ, କୁଣ୍ଡେଇ ହେଲାଣି କଣ ବ୍ରୋ?
କଣ ହେଲା ଆଳି?
ବ୍ରୋ, ସବୁ ମୋ ଦେହ ହାତ କାହିଁ କୁଣ୍ଡେଇ ହଉଛି, ବେକ, ମରିଯିବି ମୁଁ।
ମିଳିଗଲା ବିଛୁଆତି ଗଛ?
ମୁଁ କେମିତି ଜାଣିବି ଏଇଟା ବିଛୁଆତି ଗଛ କି ଆଉ କି ଗଛ, କିନ୍ତୁ ମୋ ଦେହ ହାତ ତ କୁଣ୍ଡେଇ ହଉଛି।
ବାह, ଏଇଟା ତ ବିଛୁଆତି ଗଛ ହେଲା। ଆଉ ତ ଶୁଣ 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 ଶୁଣ, ଦୂରକୁ ଯାଇ କୁଣ୍ଡେଇ ହ, ଦୂରେଇ ଯାଇ କୁଣ୍ଡେଇ ହ, ମୁଁ ଏଇଟା ଛିଡଉଛି। ଯା ଯା, ସେଇଠି ସେଇଠି ଦୂରକୁ ଠିଆ ହେଇକି କୁଣ୍ଡେଇ ହ।
ବ୍ରୋ, ମୁଁ ଆଉ ସମ୍ଭାଳି ପାରୁନି, ବହୁତ ଜୋରସରେ କୁଣ୍ଡେଇ ହଉଛି। ଏଇଟା ଏମିତି କୁଣ୍ଡେଇ ହୁଏ ବୋଲି ମୁଁ ଜାଣିନଥିଲି।
ହେଲା ଆଉ କଣ, ଏଇଠି ତ ଟ୍ରେଲରଟା ଦେଖିଦେଲି, ସିନେମାଟା ଦିଗ ଦେହରେ ଦେଖାଯିବ। ସାବଧାନ ହେଇକି ଥା ଆଳି। ଚାଲ ଚାଲ, ହେଇଗଲା ରେ, ଚାଲ ଯିବା ଚାଲ।
ଯିବା କଥା କଣ କହୁଛନ୍ତି? ମୋର ତ କୁଣ୍ଡେଇ ହଉଛି, କଣ ଗୋଟେ କରନ୍ତୁ ଜଲ୍ଦି।
କିଛି କରିହବନି, ସେ କୁଣ୍ଡେଇ ହବ, ଚାଲ।
ବ୍ରୋ, କୁଣ୍ଡେଇ ହଉଛି।
ଓହୋ, ଛୁନା ଛୁନା ମତେ, ତୋର କୁଣ୍ଡେଇ ହଉଛି ପୁଣି ମୋର କୁଣ୍ଡେଇ ହବ। ଛୁନା ତୁ, ଟିକେ ଦୂରେଇକି ରହ। ହଁ, ଆ ଆ। କିରେ ଭୋଳା, ରେ ଏମିତି କଣ ଦେଖୁଛୁ? ଆମେ ମର୍ଣ୍ଣିଂ ୱାକ୍ ପାଇଁ ଆସିଥିଲୁ।
ନାଇଁ, ସକାଳୁ ଦୁଇଟା କାମ ହୁଏ, ମର୍ଣ୍ଣିଂ ୱାକ୍ ବି ହୁଏ, ଆଉ ଘରେ ତ ପାଇଖାନା ଥିଲା, ଇଆଡ଼େ ଆସିବା କ'ଣ ଦରକାର ଥିଲା?
ଇଡିୟଟ କୋଉଠିକାର।
ଆଉ କିଛି କହିବୁ କିରେ? ହଁ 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 ହଁ, ଠିକ ଅଛି। ଏଇ କୁଣ୍ଡ ନା କୁଣ୍ଡ ନା, ମତେ ଲାଗୁଛି ଅନେଇଲୁ ଭୋଳା ବୋଧେ ଡାଉଟ୍ କରିଯାଇଛି।
ବ୍ରୋ, କୁଣ୍ଡେଇ ହଉଛି।
ଏଇ କୁଣ୍ଡ ନା କୁଣ୍ଡ ନା, ଏଇନା ସମ୍ଭାଳି ଯା, ସମ୍ଭାଳି ଯା।
କାନ୍ କଣ୍ଟ୍ରୋଲ।
ଓହୋ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆ ଆ।
ଏମାନେ ଯେମିତି ଚାଲୁଛନ୍ତି, ୟାଙ୍କ ଚାଲିରୁ ଜଣାପଡ଼ୁଛି ଏମାନେ ନିଶ୍ଚୟ କିଛି ଗୋଟେ ଚୋରା କାମ କରୁଛନ୍ତି। କ'ଣ କରୁଛନ୍ତି କେଜାଣି? ହଉରେ ବାବା ହଉ, ଏବେ ସାରା ଘର ଲୋକ ଏକାଠି ହେଇଗଲେଣି, ତମ କଥା ବୁଝାଯିବ, ଦେଖିବା କୁଆଡ଼େ ଯିବ। ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦା ମୂଳକୁ ଯିବ ନା।
ସୋହିନୀ। ହଁ, ନେ ନେ, ଏଇଟା ତ ନାଇଁ ଲୋ ସୋହିନୀ, ତୋର ଟିକେ ଦୋଷ ରହୁଛି ଆଉ। ନେ ନେ ନେ, ଏଇଟା ନେ, ଏଇଥିରେ ବିଛୁଆତି ପତ୍ର ଅଛି। ଶୁଣୁ, କ୍ଷୀରରେ ମିଶେଇ ଦେବୁ, ନେ।
ବୋବୋ ବାବା ବୋବୋ।
ହେଁ?
ବ୍ରୋ, ସୋହିନୀ କହୁଛି thank you.
ଓହୋ, ହଁ ହେଲା। ଶୁଣୁ, ଏଇଟା ନେଇକି ସେଇ କ୍ଷୀରରେ ମିଶେଇବୁ ଯୋଉ କ୍ଷୀରରେ ଗାଧେଇବାକୁ ଅପରାଜିତା ପ୍ଲାନ୍ କରିଛି ଦିଗକୁ, ବୁଝିପାରିଲୁ?
Oh bro, that is called ପାଦୁକା ବାଲା କ୍ଷୀର, ଅଣ୍ଡରଷ୍ଟାଣ୍ଡ?
ହେଁ, ହଁ ହଁ, ସେଇ କ୍ଷୀର ତ ଆଉ, ସେଇ କ୍ଷୀରରେ ମିଶେଇବୁ ଆଉ।
ବୋବୋ ବାବା। ସୋହିନୀ, ଏତେ ଆଉ ବୋବା ନ ହେଇକି ବ୍ରୋ ଯାହା କହିଲେ ସେସବୁ କାମରେ ଲଗା। ହଁ, ବୋବୋ।
ଆଳିଲ, ଭୋଳା କେମିତି ଡରୁଛି ଦେଖିଛୁ? ବାବା ଭୋଳା, ଯଦି ଏତେ ଡର ଲାଗୁଛି ତାହେଲେ ଗୋଟେ କାମ କର, ଗାଁରେ ଯୋଉ ତୋ ବୋଉ ରହୁଛି ତାକୁ ଫୋନ ଲଗା, ତାକୁ ଫୋନ ଲଗେଇକି କହ ଗୋଟେ ଡେଉଁରିଆ ଦବ, ଡେଉଁରିଆଟା ଆଣିକି ହାତରେ ବାନ୍ଧ, ବୁଝିଲୁ ତ?
ବ୍ରୋ ଆସନ୍ତୁ।
ଚାଲ ଚାଲ।
ଭୋଳା କାକା, ଆରେ ଭୋଳା କାକା, ଇଆଡ଼େ ମୁଁ ପୂଜାର ସବୁ ଜିନିଷ ଆଣିଛ ତ? ଆରେ ଭୋଳା କାକା, ନେଇକି ଆସ ଜଲ୍ଦି।
ଯାଉଛି ମା।
ଓହୋ, ଗୋଟେ ବଡ ଚିନ୍ତା ଗଲା ଆଳି।
Thanks devil bro, finally ଆମେ ଆସିକି ଘରେ ନିରାପଦରେ ପହଞ୍ଚିଗଲେ।
ଏବେ କିନ୍ତୁ ସବୁଠାରୁ ବଡ ଟେନସନ ହେଲା ପ୍ଲାନ୍ କେମିତି କାମରେ ଲାଗିବ।
ଆପଣ ସେ ବିଷୟରେ ବିଲକୁଲ ବି ଚିନ୍ତା କରନ୍ତୁନି। I will do everything bro. Digvijay Sohini ପାଖକୁ ଯିବାବେଳେ ମୁଁ ଏମିତି କିଛି ତାକୁ କହିବି, ଅପରାଜିତା ପ୍ରତି ତାର 100 ଗୁଣ ଘୃଣା ବଢ଼ିଯିବ।
ହଁ, ଗୁଡ୍ ଗୁଡ୍ ଗୁଡ୍, ସେୟା କର।
ଶୁଣନ୍ତୁ, ଦିଗ୍ବିଜୟ ତା ରୁମ୍ରୁ ବାହାରିବ ତ ମୋତେ ତା ମୁଣ୍ଡଟାକୁ ପୁରା ପେଟିସ୍ ଭଳିଆ ଚୋବେଇ ଚୋବେଇ ଖାଇବାର ଅଛି। ଓକେ?
ଯା ଯା ଯା, ଆଉ ସୋହିନୀକୁ ସବୁ କଥା ଆଉ ଟିକେ ଭଲସେ ବୁଝେଇଦେବ।
ଓକେ।
ଏବେ ଆସିବ ଅସଲ ମଜା। ଅପରାଜିତା, ତୁ ସିନା ଏ ଘରେ ଗୋଟେ ଜାଗା ନେଇକି ରହିଗଲୁ, କିନ୍ତୁ ଦିଗ ମନରେ ଟିକେ ବି ଜାଗା ପାଇବୁନି, କାହିଁକି ନା ସେ ଜାଗାଟା ସୋହିନୀର।
ନିଅ ଅପରାଜିତା, ମନ୍ଦିରରୁ ଆଣିଥିବା ଶିବଙ୍କ ପାଦୁକ ପାଣି ଏ କ୍ଷୀରରେ ମିଶାଇ ଦେଇଛି। ଏବେ ତମେ ତମ ଦିଗ୍ବିଜୟଙ୍କୁ କେମିତି କ୍ଷୀର ଢାଳିବ ସେଇଟା ତମ ଇଚ୍ଛା। ଦେଖାଯାଉ ଆଗକୁ କ'ଣ ହଉଛି।
ଦିଗ୍ବିଜୟ ବାବୁ ଆମର, ଆମେ ଯାହା କହିବୁ ସିଏ ସେଇଆ କରିବେ।
ବାବା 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 ବାବା।
କ'ଣ ବାବା ବୋବୋ ମୋମୋ ମୋମୋ ସେଇ ଗୋଟାଏ ଡାଇଲଗ ମାରୁଛି। ଏ ସୋହିନୀ, ତୁ କ'ଣ ଚାଇନିଜ କହୁଛୁ କି ଆଫ୍ରିକାନ ଭାଷା କହୁଛୁ? ତୋ କଥା ମୁଁ ସିରିୟସଲି କିଛି ବୁଝିପାରୁନି। ଶେଷ କଥା ଶୁଣୁ, ମଣିଷ ଚାହିଁଲେ କିଛି ବି କରିପାରିବେନି, ସବୁ କିଛି ଭଗବାନଙ୍କ ଇଚ୍ଛା। ଭଗବାନ ଯାହା ଚାହିଁବେ ଏଠି ସେଇଆ ହବ, ବୁଝିପାରିଲୁ? ବାବା ବୋବୋ ବାବା ବୋବୋ ହଉଛି।
ଆଚ୍ଛା ସୋହିନୀ, ଅପରାଜିତା ଦିଗ୍ବିଜୟର ଗ୍ରହ ସନ୍ତୁଷ୍ଟ ପାଇଁ ଶିବଙ୍କ ପାଦୁକା ଆଣିଥିଲା, ତୁ ଏ କ୍ଷୀର ଗରା କଣ ପାଇଁ ଆଣିଥିଲୁ?
ହଁ ବା, ତମେ ଗୋଟେ କ'ଣ ଅଲଗା କାମ କରିଥାନ୍ତ ନା ଆଉ। ଆରେ ବଜାରରେ କ'ଣ ଓମଫେଡ କ୍ଷୀର ଅଭାବ ଅଛି? ଏ ଏମିତି ଚାହିଁଛୁ କ'ଣ? ଭାଗ୍ୟ ଭଲ ମୁଁ ଝିଅ ପିଲା ନୁହଁ, ନହେଲେ ମୋ ପେଟର ପିଲାଟା ନଷ୍ଟ ହେଇଯାଇଥାନ୍ତା।
ଆରେ ଭୋଳା, ତୁ କଣ ପାଇଁ ସମୟ ନଷ୍ଟ କରୁଛୁ କହିଲୁ? ସୋହିନୀ ତ ଗୋଟେ ବିଲେଇ।
ବିଲେଇ ନୁହଁ ମ, କାଣି ବିଲେଇ।
ଭୋଳା ତୁ ବି ନା।
ମୋ ପାଟି ତ ଖରାପ, ଆଉ ନହେଲେ କ'ଣ ନାହିଁ କ'ଣ କହିଦେଇଥାନ୍ତି।
ଆରେ ପୂଜା ପାଇଁ ସବୁ ରେଡି ତ? ଚାଲ ଆମେ ଏବେ ମନ୍ଦିର ବାହାରି ଯିବା, ନହେଲେ ଆଗକୁ ମନ୍ଦିରରେ ଭିଡ଼ ଜମିବ। ଅପରାଜିତା, ତୋର ଯାହା ଯାହା କାମ ସବୁ ରହିଲା ସବୁ ସାରିଦେ।
ଭାଉଜ, ଆଉ କିଛି ବି କାମ ବାକି ନାହିଁ। ମନ୍ଦିର ଯିବା ଆଗରୁ ଅପରାଜିତା ଦିଗ୍ବିଜୟକୁ ପାଦୁକରେ ଗାଧେଇ ଦେବା ଦରକାର।
ହଁ, ସବୁ କାମ ସରିଯାଇଛି। ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ମୋ କାମ ସବୁ କରିନେବି।
ତୋ କାମ ତୁ ଶେଷ କରିଦେ ଅପରାଜିତା, କିନ୍ତୁ ଏ କ୍ଷୀରରେ ବିଛୁଆତି ମିଶିଲା ପରେ ଏ ଘରେ ତ ଗୋଟେ ନୂଆ ନାଟକ ଆରମ୍ଭ ହବ। ହୁଏତ ଏମିତି ହେଇପାରେ, ଘର ଲୋକ ମନ୍ଦିରରୁ ଆସିବା ଆଗରୁ ଅପରାଜିତା ସବୁଦିନ ପାଇଁ ଏ ଘରୁ ବିଦା ହେଇପାରେ।
ମୁଁ ଯାହା କହୁଛି ତୁ ବିଶ୍ୱାସ କରୁଛୁ ନା? ଦିଗ୍ବିଜୟ, ତୁ ଭାବି ପାରିବୁନି କେତେ କଷ୍ଟ କରିକି ସେମାନଙ୍କ ପାଖରୁ ତୋତେ ଟ୍ରେନ୍ ଲାଇନ୍ରୁ ବଞ୍ଚାଗଲା। Thanks devil, ଆମ ଭାଗ୍ୟ ଭଲ, ଆମ ପୁତୁରା ବଞ୍ଚିଗଲା।
ସେଥିପାଇଁ ମୁଁ ତମ ପାଖରେ ଋଣୀ ଆଳି ପିଇସି।
ଦିଗ୍ବିଜୟ, you know, ସେଦିନ ସେମାନଙ୍କ ପାଖରୁ ତତେ ବଞ୍ଚେଇଥିଲୁ ବୋଲି ଏବେ ବି ସେମାନେ ତୋ ପଛରେ ହାତ ଧୋଇକି ପଡ଼ିଛନ୍ତି ବାବା। ଆଉ ଏ ଅଳ୍ପ ସମୟ ପୂର୍ବରୁ ମୁଁ ତ ଯାହା ଶୁଣିଲି ସେସବୁ ତୁ ଯଦି ଶୁଣିବୁ ତାହେଲେ ତୋ ମୁଣ୍ଡରେ ହାତ ଦବୁ।
କ'ଣ ଶୁଣିଛ?
ଅପରାଜିତା ଆଉ ବରୁଣ ତତେ ପୂଜାରେ ଅସୁବିଧାରେ ପକେଇବା ପାଇଁ ପ୍ଲାନ୍ କରୁଥିଲେ।
ଦିଗ୍ବିଜୟ ମୋ ସହ ପଙ୍ଗା ନେଉଛନ୍ତି ନା, ଏଇଟା ତାଙ୍କୁ ମହଙ୍ଗା ପଡ଼ିବ ବରୁଣ। ସେ ଜାଣିନାହାନ୍ତି ତମେ ଆଉ ମୁଁ ମିଶି କ'ଣ କ'ଣ କରିପାରିବା।
ବୁଝିପାରିଲିନି।
ଦିଗ୍ବିଜୟଙ୍କୁ ତ ଶିବଙ୍କ ପାଦୁକାରେ ଗାଧେଇବାର ଅଛି ନା, କିନ୍ତୁ ମୁଁ ଅସଲରେ ଦିଗ୍ବିଜୟଙ୍କୁ ଠିକ୍ କରିବା ପାଇଁ ଶିବଙ୍କ ପାଦୁକାରେ ଗାଧଉନି।
ଆଉ
ଶିବଙ୍କ ପାଦୁକାରେ ତ ବିଛୁଆତି ପତ୍ର ମିଶା ହବ।
ଆରେ ବାह, ତାହେଲେ ତ ପୁରା ମଜା ଆସିବ।
5 ଦିନ କାଳ ଦିଗ୍ବିଜୟ କେବଳ ଦିନ ରାତି ନିଜ ଦେହକୁ କୁଣ୍ଡେଇବେ, ଆଉ ତାପରେ ବୁଝିପାରିବେ ଏ ଅପରାଜିତା କ'ଣ କରିପାରେ। ବରୁଣ, ଆଉ ଡେରି କରନି, ଏ ପତ୍ରକୁ ନେଇ ସେ କ୍ଷୀର ମିଶା ପାଦୁକା ଗରାରେ ମିଶେଇ ଦିଅ।
ଓକେ।
ପିଇସି, ଯଦି ତମ କଥା ସତ ହେଇଥାଏ ନା, ତାହେଲେ ସେମାନଙ୍କୁ କାହାରିକୁ ବି ଛାଡ଼ିବିନି ମୁଁ।
ମୁଁ ତତେ କାହିଁକି ମିଛ କହିବି? ହଁ, ମୁଁ ପରା ତୋ ପିଇସି। ପିଇସି କ'ଣ ମା ସମାନ। ଏ ଘରେ ସମସ୍ତେ ତୋର କ୍ଷତି ଚାହାନ୍ତି, କେବଳ ବ୍ରୋ ଆଉ ମୁଁ, ଆମେ ଦି ଜଣ ତତେ ପ୍ରାଣଠୁ ଅଧିକା ଭଲ ପାଉ। ତତେ ଟିକେ ଜ୍ୱର ହେଇଗଲେ ବ୍ରୋ 10 ଦିନ ପର୍ଯ୍ୟନ୍ତ ଶୁଅନ୍ତିନି। ଛାଡ଼ ସେ କଥା। ଆଚ୍ଛା ଶୁଣିଲୁ, ଅପରାଜିତା ଯଦି ତତେ ସେ କ୍ଷୀର ଗରାରେ ଆଣିକି ଗାଧେଇ ଦବ ତାହେଲେ ତୁ କ'ଣ କରିବୁ?
ଯାହା କରିବା କଥା ସେ ବିଷୟରେ ଚିନ୍ତା କରିସାରିଛି।
ବାସ୍, ସୋହିନୀ ତା ବିଷୟରେ କ'ଣ କହିବି ବିଚାରୀ, କାଲିଠୁ ତୋ ପାଇଁ ଫାଷ୍ଟିଂ କରୁଛି। ସେ ତତେ କେତେ ଭଲ ପାଏ ତୁ ସେ କଥା ବୁଝିପାରିବୁନି। ତା ଭଲ ପାଇବାର ମୂଲ୍ୟ ତୁ ଦବୁ ନା?
ଏବେ ଆସିବ ଅସଲ ମଜା। ଦେଖ ଅପରାଜିତା, ୟା ପରେ ଖେଳଟା କୁଆଡ଼େ ଯାଉଛି।
ଏ କିଏ କିରେ? ପୁଷି ମାଉସୀ, କଣ ଫଳ ଖାଇ ଜାଗର କରୁଛ? ଆଁ?
ବୋ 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 ବୋ।
ହଁ, ଠିକ କଥା। ଆଉ ତମେ କଣ ଫଳ ଖାଉଥିଲ କି? ଫଳ ତମକୁ ଖାଉ ଖାଉ ପରା ମୁଁ ଦେଖିନେଲି। ରୁହ, ଦିଗ୍ବିଜୟ ବାବୁଙ୍କୁ ଦେଖିଲେ ଯଦି ଏ କଥା ମୁଁ ନ କହିଛି ତାହେଲେ ମତେ କହିବ। ବୁଝିଲେ ଦିଗ୍ବିଜୟ ବାବୁ? କାହିଁ ଗୋଟେ ସେମିତି ହଉଛୁ ମ? ଧୀର।
ବାବା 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 ବାବା।
ଭୁଲେଇ ଦବାକୁ ଚାହିଁଛୁ ଆଉ ନାଇଁ?
ଏଇ ଭୋଳା, ସୋହିନୀ କଣ କହୁଛି ଶୁଣିପାରିଲୁନି କି? ସୋହିନୀ କହୁଛି ତୁ ତା କଥାରେ ପାଟି ଫିଟାନି ବୋଲି।
ଓହୋ, କଥା ତ ଶୁଣ।
ହେଇ, ତତେ କଣ କହିଲି? ଚୁପଚାପ ଏଠୁ ଯା, ଯା ଏଠୁ। ଯାଇକି ଦେଖ ପୂଜାର ଆରେଞ୍ଜମେଣ୍ଟ କେମିତି ଚାଲିଛି।
କାହିଁକି? ପୂଜା ତ ଏଇଠି ହବ, ମୁଁ ଯାଇ ସେଠି କଣ ଦେଖିବା?
ଆଚ୍ଛା ପିଇସି, ପୂଜା ତ ପୂଜା ରୁମ୍ରେ ହବା କଥା, ଏଠି କାହିଁକି ହଉଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।